ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ମୋର୍ ନାଁ ହଉଛେ ଭୋଜରାଜ୍ ପରୁଆ।
ଆଜ୍ଞା।
ଆମର୍ ଇ ଝାନୁଡ଼ା ଗ୍ରାମ ପଞ୍ଚାୟତର ନିକଟସ୍ଥ ମାଲିବରା ଗାଁରେ ଜନମେ।
ଆଜ୍ଞା।
ଆଉ ପୋଷ୍ଟ ଅଫିସଟା ହେଲା ବାଗଡିହି।
ଆଜ୍ଞା।
ଜିଲ୍ଲା ଝାରସୁଗୁଡ଼ା ଆଉ।
ଆଜ୍ଞା।
ହଁ।
ହଉ, ଠିକ୍ ଅଛି। ଆପଣ ଏଇଟା ଆଜ୍ଞା, ଆପଣଙ୍କୁ ଇ ଯେନ୍ ଗୀତିକାର ହେବାର୍ ଲାଗି ଆପଣଙ୍କୁ କିଏ ହେନ୍ତେ ଦିଗ୍ଦର୍ଶନ ଦେଲେ କି କେଭୁନୁ ଆପଣ ଲେଖିଲେ, କେନ୍ତା କାଣା?
ଦିଗ୍ଦର୍ଶନ ମତେ କେହେ ଦେଇନି, ମୋର୍ ନିଜର ମନେ ମୁଇଁ ନିଜେ ଇଏ ହେଇଛେ, ମୁଇଁ ଶୁନିଗଲା।
ଆଜ୍ଞା।
ଆଉ ମୁଇଁ ପୁରା ପହେଲା ଯେତେବେଲେ ମାଷ୍ଟର ହେଲି 1975 ମସିହା, ସେତେବେଲେ ମୁଇଁ ଶିଶୁ ସାହିତ୍ୟ ଲେଖୁଥିଲି।
ଆଜ୍ଞା।
ଆଉ ସେ ମାନପତ୍ର ମଧ୍ୟ ମିଳିଲା।
ଆଜ୍ଞା।
ମାନପତ୍ର ମିଳିଲା, ବହୁତ ଠାନୁ ମାନପତ୍ର ମିଳିଛେ। ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ହିସାବରେ ଯେତେବେଲେ 1982 ମସିହାରେ ମାନପତ୍ର ଦେଲେ, ସେତେବେଲେ ସମ୍ବଲପୁରୀ ପ୍ରତି ମୋତେ ଜଣେ ବିନୋଦ ପ୍ରସାଦ ବୋଲି ଜଣେ ଗୀତିକାରଟା କହିଲେ କି, ପରୁଆବାବୁ, ଆପଣଙ୍କୁ ଆମେ ଓଡ଼ିଆ ବୋଲିକିନା ଭାବୁଥିଲୁ, କଟକିଆ ବୋଲି ଭାବୁଥିଲୁ, କିନ୍ତୁ ଆପଣ ସମ୍ବଲପୁରର, ଆମର ଝାରସୁଗୁଡ଼ାର, ତେଣୁ ଆପଣ ସମ୍ବଲପୁରୀ କାହିଁକି ନି ଲେଖବାର୍?
ଆଜ୍ଞା। ହୁଁ।
ସେଇ ସମୟରେ ମୁଇଁ କହିଲି, ଠିକ୍ ଅଛି, ଲେଖ୍ବି ବୋଇଲି। ଆଉ ଲେଖିଥିଲି। ପହେଲା ଗୀତ ହଉଛି ବମ୍ବେକା ବାବୁ, ଟ୍ୟାକ୍ସି ବାଲି,
ହଇଗୋ ରସିଆ ପିଲା।
ରସିଆ ପିଲା, ଏଗୁଡ଼ାକ ହଉଛି ମୋର୍ ଗୀତ ଗୁଡ଼ାକ।
କିନ୍ତୁ ଆଜ୍ଞା, ଆଗର ଗୀତ ଗୁଡ଼ାକ ଭଲ୍ ବି ଲାଗୁଥିଲା, କିନ୍ତୁ ସେ ଗୀତ ଆଉ ଆଜକାଲି ଗୀତ ଭିତରେ ପାର୍ଥକ୍ୟ ସେ ବିଷୟରେ କିଛି କୁହନ୍ତୁ ଟିକେ।
ବର୍ତ୍ତମାନ ନେକେଟ କରିଦେଇଛନ୍।
ଆଜ୍ଞା।
ବର୍ତ୍ତମାନ ଯାହା ଲେଖୁଛନ୍, ସେମାନେ କାଣା କରୁଛନ୍ ନା ଏଣୁ ସେଣୁ ଯୁଡ଼ି ଜାଡ଼ିକିନା ଲେଖୁଛନ୍।
ଆଜ୍ଞା।
କିନ୍ତୁ ସେଥି ଫ୍ୟାକ୍ଟ ନେଇଥାଏ।
ଆଜ୍ଞା।
କିନ୍ତୁ ଆମେମାନେ ଯେନ୍ ଲେଖୁଥିଲୁ, ସେଠି ଗୋଟେ କୌଣସି ଗୋଟେ ଫ୍ୟାକ୍ଟ ରହୁଥିଲା।
କିଛି ମନ ଶିକ୍ଷା ରହୁଥିଲା।
ତେଣୁ ହଁ, ମନ ଶିକ୍ଷା ରହୁଥିଲା।
ଆଉ ଆଜକାଲି ଗୀତ ମାନକେ?
ଆଜକାଲି ଗୀତରେ ମନ ଶିକ୍ଷା ନାଇଁନ, ଖାଲି ବିଲକୁଲ ଉଡ଼ା ଚହଲିଆ ଗୀତ ଗୁଡ଼ାକ ଲେଖୁଛନ୍।
ଆଜ୍ଞା।
ଆଉ ସମାଜକେ ନଷ୍ଟ ଭ୍ରଷ୍ଟ କରୁଛନ୍।
ଆଜ୍ଞା, ଇ ବିଷୟରେ ଆପଣ ଟିକେ କହୁନ୍ କି ଯେ କେନ୍ତା ଏଖେନ୍ ଇ ଯୁବପିଢ଼ିମାନଙ୍କୁ କେନ୍ତା କରା ଆପଣ କେନ୍ତା କଲେ ଆଗ୍କେ ସେମାନେ ବଢ଼ି ପାରବେ ଆଉ ତାକୁ କିଛି ଶିକ୍ଷା।
ବର୍ତ୍ତମାନ ହେଉଛି ଆଧ୍ୟାତ୍ମିକ ଚିନ୍ତନ।
ଆଜ୍ଞା।
ଆଧ୍ୟାତ୍ମିକତା ହେଲା ବର୍ତ୍ତମାନ ହେଲା ସବୁଠାରୁ ବଡ଼ ଜିନିଷ।
ଆଜ୍ଞା।
ଯେନ୍ମାନେ ଧର୍ମ ଏବଂ ସତ୍ୟ ଏବଂ ଧର୍ମ ବିଷୟରେ ଗୀତା, ଭାଗବତ ଏଗୁଡ଼ାକ ପଢ଼ବେ କି ନାହିଁ, ହେଲେ ଯାଇକିନା ମାନେ ସତ୍ ମାର୍ଗରେ ଆସିପାରିବେ।
ହୁଁ। ଆଜ୍ଞା।
ଆଉ ଗୀତଟା ଆମେ ଲେଖୁଛୁ, କିନ୍ତୁ ସେ ବଢ଼ିଆ ଭଲ୍ ଗୀତ ଲେଖିଲେ କିଏ ନି ଗାଇବାର୍।
ଆଜ୍ଞା।
ସେ ଉଡ଼ା ଚହଲିଆ ଗୀତ ଲେଖିଲେ ସେଟାକେ ଗାଉଛନ୍।
ଆଜ୍ଞା।
ବୋଇଲେ ଆମେ ମାନେ ବି କାଁ କରସୁଁ ନା, ଏନ୍ତା ଉଡ଼ା ଚହଲିଆ ଘାଏ ଘାଏ ଟିକେ ଟିକେ ଲେଖିଦେସୁଁ। କିନ୍ତୁ ଉଡ଼ା ଚହଲିଆ ଲେଖିଲେ ବି ନି, ଆମର ସେ ନଙ୍ଗଲା ଗୀତ ନି ଥାଏ।
ଆଜ୍ଞା। ଆଜ୍ଞା।
ପୁରା ବିଲକୁଲ ପିଓର।